କିଛି ଦିନ ହେଲାନି ଆପଣମାନେ ଦେଖୁଛନ୍ତି, ବଲାଙ୍ଗୀରରେ ବିଭିନ୍ନ ନ୍ୟୁଜ୍ ମିଡ଼ିଆରେ ଛୁଆ ତଥା ମହିଳାମାନଙ୍କର ଉପରେ ଅତ୍ୟାଚାରର କଥା ବାହାରିଛି। କିଛି ଦିନ ଆଗରୁ ମଧ୍ୟ ବଲାଙ୍ଗୀରର ଖପରାଖୋଲ ବ୍ଲକରେ ଗୋଟେ ଛୁଆ ବିକ୍ରି ହେବାର ମିଡ଼ିଆରେ ନ୍ୟୁଜ୍ ବାହାରିଥିଲା। ତାକୁ ଯଦି ବିଜେପିର ସରକାର ତାକୁ ପ୍ରିଭେଣ୍ଟ କରିବା ଲାଗି ଅସଫଳ ହେଇଥିଲା, ସେଇଟା ମଧ୍ୟ ତାଙ୍କର ଉପମୁଖ୍ୟମନ୍ତ୍ରୀଙ୍କର କନଷ୍ଟିଚୁଏନ୍ସିରେ ଏ ଘଟଣା ଘଟିଥିଲା। ତା ସାଙ୍ଗେ ସାଙ୍ଗେ ଆମେ ଶୁଣିଛୁ, ବ୍ରହ୍ମପୁରରେ ମଧ୍ୟ ଛୁଆ ବିକ୍ରି ହେବାର ଅଭିଯୋଗଟା ଆସିଛି। ଗତକାଲି ବଙ୍ଗୋମୁଣ୍ଡା ବ୍ଲକରେ ଗୋଟେ ଆଦିବାସୀ ମାଆଙ୍କ ଉପରେ ଅତ୍ୟାଚାରର କଥା ବାହାରିଛି। ଏହାଠୁ ଜଣାପଡ଼ୁଛି, ଏ ଯେଉଁ ସରକାର ଅଛି, ଓଡ଼ିଶାର ନୂଆ ସରକାର, ବିଜେପିର ସରକାର, ସେ ନା ଆଡ଼ମିନିଷ୍ଟ୍ରେସନ ଉପରେ କାର୍ଯ୍ୟ ଅନୁଷ୍ଠାନ କରିପାରୁଛି, ନା ଲ ଆଣ୍ଡ ଅର୍ଡ଼ରକୁ ସୁରକ୍ଷା ରଖିବା ଲାଗି କିଛି ପଦକ୍ଷେପ ନେଇପାରୁଛି। ନବୀନ ପଟ୍ଟନାୟକର ଯାହା ବି ପଭର୍ଟି ପାଇଁ ସେଫ୍ଟି ନେଟ୍ ଥିଲା, ସୋସିଆଲ ସିକ୍ୟୁରିଟି ନେଟ୍ ଥିଲା, ସେଇଟା ଗ୍ରାସରୁଟ୍ରେ ସେ ସବୁ ଯୋଜନାଟା ଫେଲ୍ କରିବାକୁ ଯାଉଛି ତଥା ଲ ଆଣ୍ଡ ଅର୍ଡ଼ର ସିଚୁଏସନ୍ଟା, ଖାସ କରି ଲେଡ଼ିଜ୍ମାନଙ୍କ ଉପରେ ଅତ୍ୟାଚାର ଆଉ ଛୁଆମାନଙ୍କ ଉପରେ ଅତ୍ୟାଚାରଟା ବଢ଼ିଯାଉଛି। This government is a failure in all fronts.